କୌଣସି ସ୍ଥାନରେ CH ଏହି ଦୁଇଟି ଇଂରାଜୀ ଅକ୍ଷର ବଦଳି ଯାଇ ତା ସ୍ଥାନରେ ଏସ୍ ଲାଗିଯାଇଛି। ହୋଇପାରେ କୌଣସି ଶିକ୍ଷକ, ଶିକ୍ଷାକର୍ମୀ ବା କିରାଣୀଙ୍କ ତ୍ରୁଟି। ମାତ୍ର ଏହି କାରଣରୁ ଡ୍ରାଇଭିଂ ଲାଇସେନ୍ସଟିଏ ପାଇବାରୁ ବଞ୍ଚିତ ହେଉଛନ୍ତି CS ବୈରାଗ ରେଡ୍ଡି। ଅଟୋରିକ୍ସା ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସଟିଏ ପାଇଲେ ସେ ଅଟୋରିକ୍ସା ଚଳାଇ ନିଜ ପରିବାର ଚଳାଇ ପାରନ୍ତେ। ମାତ୍ର ସେହି ତ୍ରୁଟିରେ ଅଟକି ରହିଛି ବୈରାଗୀ ଓ ତାଙ୍କ ପରିବାରର ଭାଗ୍ୟ। ସାର୍ଟିଫିକେଟରେ ନାମ ସଂଶୋଧନ କରାଯିବା ଦାବିରେ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ଧାରଣା ପ୍ରଦାନ କରିଛନ୍ତି ବୈରାଗୀ। ପୁରୀ ଷ୍ଟେସନ ଅଟୋ ଚାଳକ ସଂଘ ପକ୍ଷରୁ ସଭାପତି ଆର୍ ଫୁଲଚନ୍ଦ୍ର ରେଡ୍ଡି ଓ ସମ୍ପାଦକ ଅକ୍ଷୟ ପ୍ରଧାନଙ୍କ ନେତୃତ୍ୱରେ ବୈରାଗୀଙ୍କୁ ସମର୍ଥନ ଜ୍ଞାପନ କରାଯାଇଛି।
CH ବୈରାଗୀ ରେଡ୍ଡି।
କ'ଣ ହେଇଛି ଆପଣ କହିଲେ?
ମୋର ବୋର୍ଡ଼ ପରିଚୟ ପତ୍ରରେ ଥିଲା ଏସ୍ ବୈରାଗୀ ରେଡ୍ଡି। ସେ ବାବଦରେ ଭୁଲ ବାବଦରେ ବୈରାଗୀ ଏସ୍ ବୈରାଗୀ ରେଡ୍ଡି ହେଇଛି। ଏଇନା CH ବୈରାଗୀ ରେଡ୍ଡି ହେବାର ଇଏ ଅଛି। ମାନେ DL କରିବା ପାଇଁକା ଅସୁବିଧା ହେଉଛି ମୋତେ। ଏସ୍ ବୈରାଗୀ ରେଡ୍ଡି ଅଛି DLରେ, CH କରିବା ପାଇଁକା ଚାହୁଁଛୁ ମୁଁ।
ପେପର ଫ୍ଲାକ୍ସ କରିକି ନେଇକି ଆସିଲେ ଆମେ କରିବୁ।
ଯାହା କହୁଥିଲେ ପେପର ପ୍ଲାସ୍ କରିକି ନେଇ ଆସିଲେ ଆମେ କରିପାରିବୁ।
ଅକ୍ଷୟ କୁମାର ପ୍ରଧାନ, ସମ୍ପାଦକ, ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର। ଇଏ CH ବୈରାଗୀ ରେଡ୍ଡି ହେଲା ଆମ ସଂଘର ସଭ୍ୟ। ତାର ବହୁ ଆଗରୁ ଯେଉଁ ଭୋଟ ପରିଚୟ ପତ୍ର ହେଇଥିଲା, ସେଇଟା ତ୍ରୁଟି ଯୋଗୁଁ ଏସ୍ ବୈରାଗୀ ରେଡ୍ଡି ହେଇଯାଇଛି, ଯାହାଫଳରେ କି ତାର DLରେ ବି ଏସ୍ ବୈରାଗୀ ରେଡ୍ଡି ଅଛି, କିନ୍ତୁ ତାର ପ୍ରକୃତ ଟାଇଟେଲ୍ ହେଲା CH ବୈରାଗୀ ରେଡ୍ଡି। ତାର ବ୍ୟାଙ୍କ ପାସବୁକ୍ରେ CH ବୈରାଗୀ ରେଡ୍ଡି ଅଛି, ଆଧାର କାର୍ଡ଼ରେ CH ବୈରାଗୀ ରେଡ୍ଡି ଅଛି। ତେଣୁକରି ସିଏ CH ବୈରାଗୀ ରେଡ୍ଡି କରିବା ପାଇଁ ଚାହୁଁଛି ତା DLରେ। ଯେ ପରିବହନ ଅଧିକାରୀଙ୍କୁ ଆମେ ଦେଖିଥିଲୁ, ଦେଖା ହେଇଥିଲୁ। ସାର୍ କହିଲେ ଯେ ତୁମେ ଯଦି ପେପର ଫ୍ଲାକ୍ସ କରିବ, ତାହେଲେ ଆମେ ଚେଞ୍ଜ କରିପାରିବୁ।
କାହିଁ ପେପର ପାସ୍ କଥା କହିଲେ?
କହିଲେ ତୁମର ଆଗରୁ ତ ସେଇଟା ଭୋଟ ପରିଚୟ ପତ୍ରରେ ତ୍ରୁଟି ଯୋଗୁଁ ଆମର DLଟା ତ୍ରୁଟି ହେଇଛି। ସାର୍ଙ୍କର କିଛି ତ୍ରୁଟି ନାହିଁ ନା, ପରିବହନର ତ୍ରୁଟି କିଛି ନାହିଁ, ପରିବହନ ଅଫିସର। ତେଣୁକରି ଆମର ଯେହେତୁ ଭୋଟ ପରିଚୟ ପତ୍ରଟା ଏସ୍ ବୈରାଗୀ ରେଡ୍ଡି ଅଛି, ସିଏ ଏସ୍ ବୈରାଗୀ ରେଡ୍ଡିରେ ବାଡ଼େଇକି ଦେଲେ DLଟାକୁ। ତେଣୁକରି ୟାର ପ୍ରକୃତ ଟାଇଟେଲ୍ ହେଉଛି CH ବୈରାଗୀ ରେଡ୍ଡି। ତେଣୁକରି ଆଧାର କାର୍ଡ଼ ତାର CH ବୈରାଗୀ ରେଡ୍ଡି ଅଛି, ବ୍ୟାଙ୍କ ପାସବୁକ୍ ଅଛି CH ବୈରାଗୀ ରେଡ୍ଡି, ରାସନ କାର୍ଡ଼ରେ ବି ଅଛି।
ଆପଣ ଆପଣ
ଏଇଟା ଯେଉଁ ଆମର କରେକ୍ସନ୍ କରିଛନ୍ତି, ଆମର ଭୋଟ ପରିଚୟ ପତ୍ର ଯେଉଁ କରିଛନ୍ତି, ତାଙ୍କର ଭୁଲ ଲାଗି ପରିବହନ ଆମର DLଟା ଭୁଲ ହୋଇଗଲା।